ଓଡ଼ିଶାରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 235ରେ ପହଞ୍ଚିଛି। ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାର 3 ଜଣ, ସୁନ୍ଦରଗଡ଼ ଜିଲ୍ଲାର 2 ଜଣ, ଭଦ୍ରକ, କନ୍ଧମାଳ, କେନ୍ଦୁଝର, ନୟାଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଆଜି 1699 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1073 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 626 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,000 ଟପିଯାଇଛି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,717ରେ ପହଞ୍ଚିଛି। ଆଜି ଗଞ୍ଜାମରୁ 268, ଖୋର୍ଦ୍ଧା ଜିଲ୍ଲାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105, ସମ୍ବଲପୁରରୁ 101, ବରଗଡ଼ରୁ 81, କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 67, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁରରୁ 41 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 14,700ରେ ପହଞ୍ଚିଛି। ତ ଓଡ଼ିଶାରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା 1699ରେ ପହଞ୍ଚିଛି। ଖୁବ୍ ବଡ଼ ବର୍ତ୍ତମାନ ଏ ସଂଖ୍ୟା ଏବଂ ସେମାନଙ୍କ ମଧ୍ୟରୁ 1073 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 626 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି ଏବଂ 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,000 ଟପିଯାଇଛି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 40,717ରେ। ଏବଂ ଆଜି ଗଞ୍ଜାମ ଜିଲ୍ଲାରୁ 268, ଖୋର୍ଦ୍ଧା ଜିଲ୍ଲାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105, ସମ୍ବଲପୁରରୁ 101, ବରଗଡ଼ରୁ 81, କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 67, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁରରୁ 41 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 14,700ରେ ପହଞ୍ଚିଛି। ପୁରା ସଂଖ୍ୟା ଚିନ୍ତାଜନକ ରହିଛି। ଓଡ଼ିଶାରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା 1699 ରହିଛି। ସେମାନଙ୍କ ମଧ୍ୟରୁ 1073 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 626 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ସୂଚନା ମିଳୁଛି ଏବଂ 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,000 ଟପିଯାଇଛି, ଯାହାକି ଚିନ୍ତାର ବିଷୟ ଏବଂ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 40,717ରେ ପହଞ୍ଚିଛି। ଏବଂ ବିଭିନ୍ନ ଜିଲ୍ଲାରୁ ଆମେ ଦେଖୁଛେ, ବିଭିନ୍ନ ଜିଲ୍ଲାରୁ ପାଖାପାଖି 100 ପାଖାପାଖି ନମ୍ବର ପହଞ୍ଚିଲାଣି ଏବଂ ତା ଛଡ଼ା 100ରୁ ଉର୍ଦ୍ଧ୍ୱ ନମ୍ବର ଆସିଲାଣି। ଖୋର୍ଦ୍ଧା ଜିଲ୍ଲାରୁ 220, ଗଞ୍ଜାମ ଜିଲ୍ଲାରୁ 268, ସୁନ୍ଦରଗଡ଼ରୁ 178, କଟକରୁ 105, ସମ୍ବଲପୁରରୁ 101, ବରଗଡ଼ରୁ 81, କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 67, ଏଭଳି ସଂଖ୍ୟା ବଢ଼ି ବଢ଼ିକା ଚାଲିଛି ଏବଂ ବିଶେଷ କରି ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଚିନ୍ତାଜନକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଇଏ ସ୍ଥିତି ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆମେ କହିବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଆମେ କହିପାରିବା କି ସୁସ୍ଥତା ହାର ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ହାରରେ ମୃତ୍ୟୁ ସଂଖ୍ୟା ବଢ଼ିଲାଣି ତାହା ଚିନ୍ତା ବଢ଼ାଇଲାଣି?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ଯଦି ଅଗଷ୍ଟ ମାସକୁ ଦେଖିବେ, ପ୍ରତିଦିନ 9ରୁ 10 ଜଣ ମୃତ୍ୟୁବରଣ କରୁଛନ୍ତି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସର୍ବାଧିକ ମୃତ୍ୟୁ ହେଉଛି କରୋନା ରୋଗୀଙ୍କର। ତେଣୁ ଗୋଟିଏ କଥା କହିବା ଯେ ସ୍ଥିତି ତ ଉଦ୍ବେଗଜନକ ରହିଛି, କିନ୍ତୁ ସରକାର ପ୍ରୟାସ କରୁଛନ୍ତି କିଭଳି ଭାବେ ନିୟନ୍ତ୍ରଣକୁ ଆସିବ ଏବଂ ଏହା ସହିତ ମଧ୍ୟ ଯୋଉ ସଂକ୍ରମିତ ସଂଖ୍ୟା ବଢୁଛି, ବିଶେଷ କରି ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢୁଛି, ତାକୁ ନେଇକି ରାଜ୍ୟ ସରକାର ଚିନ୍ତିତ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ଡୋର ଟୁ ଡୋର ସର୍ଭେ କରାଯାଉଛି।
ଲକ୍ଷ୍ମୀଧର, ଆମେ ଗୋଟେ କଥା କହିପାରିବା କି ଗତ କିଛି ଦିନ ଯେତେବେଳେ କୁହାଯାଉଥିଲା କି ଯୋଉ ସଂଖ୍ୟାରେ ବଢୁଛି ସ୍ଥିର ଅଛି ବୋଲି, ଏ ନମ୍ବର୍ସ ସ୍ଥିର ଥିଲା ବୋଲି ପ୍ରଶାସନ ଟିକେ ଆଶ୍ୱସ୍ତ ହେଇଥିଲେ କି ଠିକ୍ ଅଛି, ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି, ଲକଡାଉନ ସଟଡାଉନ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ରାପିଡ ଟେଷ୍ଟ କରାଯାଉଛି, ବହୁତ ପ୍ରକାର ଆମେ କହିବା ପଦକ୍ଷେପ ନିଆଯାଉଛି କେମିତିକି ଅର୍ଲି ଡିଟେକ୍ଟ ହେଇପାରିବ ଏବଂ ସେ ଅନୁସାରେ ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ଆଜିର ସଂଖ୍ୟା ଯାହା ଲାଗୁଛି କି ଇଏ ଆମର ଯେଉଁ ଭରସା ରହିଥିଲା କି ଇଏ ଟିକେ ଦିନ ସ୍ଥିର ରହିବ, ତା ଉପରେ ଧୀରେ ଧୀରେ କମିବାକୁ ଲାଗିବ। ଆମେ ଯାହା କହୁଥିଲେ କି ଅଗଷ୍ଟ ମିଡ୍ ସୁଦ୍ଧା, ତ ଏ ନମ୍ବର୍ସ ଆଜିର ଯାହା ନମ୍ବର ରହିଛି 1699 ଚିନ୍ତା ବଢ଼ାଉଛି ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ବର୍ତ୍ତମାନର ସଂଖ୍ୟାକୁ ଦେଖିଲେ ଚିନ୍ତା ବଢାଉଛି, କାରଣ ଜୁଲାଇର ଶେଷ ସପ୍ତାହର ଯୋଉ ଆକଳନ ଥିଲା, ଯୋଉ ଟ୍ରେଣ୍ଡ ଥିଲା କରୋନାର, ତାକୁ ଯଦି ଆକଳନ କରିବାକୁ ନେଇକରି ବିଶେଷଜ୍ଞ ମାନେ କହୁଥିଲେ ଯେଭଳି ଏଇଭଳି ଭାବେ ସ୍ଥିର ରହିବ, ତାହେଲେ ସଂଖ୍ୟା ମିଡ ଅଗଷ୍ଟ ସୁଦ୍ଧା କମିପାରେ। କିନ୍ତୁ ଦେଖାଗଲା ଯେତେବେଳେ ଲକଡାଉନ ଉଠିଲା ଏବଂ ଅଗଷ୍ଟ ମାସ ଆରମ୍ଭରୁ ଦେଖାଗଲା ସଂଖ୍ୟା ବଢି ବଢି ଚାଲିଛି। ଆଜି 1699 ଆସିଛି, ଅଗଷ୍ଟ ମାସରେ ସର୍ବାଧିକ। ତେଣୁ ଯଦି ଅଗଷ୍ଟ ମାସରେ ମଧ୍ୟ ଏବେ ବିଶେଷଜ୍ଞମାନେ ଏବେ ଏଇ ସଂଖ୍ୟାକୁ ଆକଳନ କରି କହିଲେଣି ଯେ ଏଇ ଅଗଷ୍ଟ ମାସରେ ସର୍ବାଧିକ ହେଇପାରେ, ଯିଏକି ଆପଣଙ୍କର ବିଶେଷଜ୍ଞ ପରାମର୍ଶଦାତା ଅଛନ୍ତି କୋଭିଡର ଜୟନ୍ତ, ଡକ୍ଟର ଜୟନ୍ତ, ତେଣୁ ସିଏ ମଧ୍ୟ କହିସାରିଲେଣି ଯେ ଅଗଷ୍ଟ ମାସରେ ସର୍ବାଧିକ ହବ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟ ସରକାର ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ କରୋନା ରୋଗୀଙ୍କୁ ଟ୍ରିଟମେଣ୍ଟ, ଟେଷ୍ଟିଂ ଏସବୁ କରିବା ସହିତ ମଧ୍ୟ ଅର୍ଥନୈତିକ ପରିଚାଳନାକୁ ଟିକେ ଟ୍ରାକ୍ ଆଣିବା ପାଇଁ ମଧ୍ୟ ସବୁ ଖୋଲା କରିଛନ୍ତି ଏବଂ ତା ସହିତ ମଧ୍ୟ ସମସ୍ତ ପ୍ରକାର ସୁବିଧା କରିଛନ୍ତି। କିନ୍ତୁ ଦେଖାଯାଇଛି ଯେ ଅଗଷ୍ଟ ମାସ ଆରମ୍ଭରୁ ବର୍ତ୍ତମାନ କରୋନାର ସଂଖ୍ୟା ବଢିବାରେ ଲାଗିଛି, ଯୋଉଟା ମଧ୍ୟ ଚିନ୍ତାଜନକ ସୃଷ୍ଟି କରିଛି। ସେଇଥିପାଇଁ ଯେହେତୁ ଲୋକାଲ କଣ୍ଟାକ୍ଟ ବଢୁଛି, ଆଜି ମଧ୍ୟ 600 ଉର୍ଦ୍ଧ୍ୱ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ଆସିଛି। ସେଥିପାଇଁ ବ୍ରହ୍ମପୁରରେ ମଧ୍ୟ 2 ଦିନ ହେଲା ଆରମ୍ଭ ହେଇସାରିଛି ସେରୋ ସର୍ଭେ ଏବଂ ତାର କିଛି ରିପୋର୍ଟ ମଧ୍ୟ ଆସିପାରେ ଯେ ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ। ସବୁଠୁ ପ୍ରମୁଖ ଖବର ହବ, କାରଣ ଗଞ୍ଜାମରେ ଯୋଉଭଳି ଭାବରେ ବ୍ୟାପିଥିଲେ ଏବଂ ସର୍ବାଧିକ ଗଞ୍ଜାମରୁ ହିଁ ମୃତ୍ୟୁ ସଂଖ୍ୟା ମୃତ୍ୟୁ ହେଇଛି ଏବଂ ତା ସହ ଅଧିକ ଆକ୍ରାନ୍ତ ମଧ୍ୟ ଗଞ୍ଜାମରେ ହିଁ ବାହାରିଛନ୍ତି। ତେଣୁ ଗଞ୍ଜାମରେ ସେରୋ ସର୍ଭେ ରିପୋର୍ଟ ଆସିଲା ପରେ ଜଣାପଡିବ ପ୍ରକୃତରେ ସ୍ଥାନୀୟ ସଂକ୍ରମଣ ହେଇଛି ନା ନାହିଁ ଏବଂ କିଭଳି ଭାବେ ସରକାର ତାକୁ ସାମ୍ନା କରିବା ପାଇଁ ଯୋଉ ଯୋଉ
ବିଲକୁଲ, ଆମେ କହିପାରିବା ଲକ୍ଷ୍ମୀଧର କି ସରକାର ଏ ପୁରା ସଂଖ୍ୟାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି। ଆମେ କହିପାରିବା କରୋନା ଯୋଦ୍ଧାମାନେ ଅହରହ ଚେଷ୍ଟା ଚଲାଇଛନ୍ତି କେମିତି କି ସଂଖ୍ୟାକୁ ଆମେ କଣ୍ଟ୍ରୋଲକୁ ଆଣିପାରିବା। ତେବେ ବି ଯାହା ଅନୁମାନ କରାଯାଉଥିଲା, ଆଶା କରାଯାଉଥିଲା କି ଅଗଷ୍ଟ ମିଡ୍ ସୁଦ୍ଧା, ଅଗଷ୍ଟ ମଧ୍ୟ ସୁଦ୍ଧା ଆମେ ଯଦି ସ୍ଥିତି ଯଦି ଏହି ପ୍ରକାର ରହିବା, ସ୍ଥିର ରହିଥାନ୍ତା, ତାହେଲେ ହୁଏତ ଆମ ଚିନ୍ତା ସେତିକି ହେଇନଥାନ୍ତା। କିନ୍ତୁ ଆଜିର ନମ୍ବର 1699 କରୋନା ପଜିଟିଭ ଆଜି ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଏ ସଂଖ୍ୟା ନିଶ୍ଚିତ ଭାବରେ ଚିନ୍ତା।